ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ଗୋଟେ ଯୁବଗୋଷ୍ଠୀ କୁହନ୍ତୁ, ଦକ୍ଷ ସଂଗଠକ ହିସାବରେ ଆପଣଙ୍କ ପରିଚୟ ଅଛି। ସାର୍, ଓଡ଼ିଶା କ୍ରିକେଟ ଆସୋସିଏସନ ସବୁବେଳେ ଚାହିଁବେ ଡେଭଲପମେଣ୍ଟ, ପ୍ରତିଭା କୁହନ୍ତୁ, ଷ୍ଟାଡିୟମର ବିକାଶ କୁହନ୍ତୁ କିମ୍ବା ଓଡ଼ିଶା କ୍ରିକେଟର ବିକାଶ, କ'ଣ ରହିବ ଆପଣଙ୍କର ଭିଜନ ସାର୍?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଲିଛି ବିଚାରଧାରା ଏବଂ କାର୍ଯ୍ୟଧାରା, କ୍ରୀଡ଼ାକୁ ଗୋଟେ ନେକ୍ସଟ ଲେଭେଲରେ ପହଞ୍ଚେଇ ସାରିଛନ୍ତି ଆହୁରି ଉପରକୁ ନେବା ପାଇଁ। ସେଥିରେ cricket is the most popular game, ସେଟାକୁ ବର୍ତ୍ତମାନ ଫେର ସାମିଲ କଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ କାମ ହେବ। ଏବଂ ଆପଣ ଦେଖୁଥିବେ, ଦୁଇ ଥର ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବାକୁ ଯାଉଛି, ଥରେ କରିସାରି ଆଉ ଥରେ କରନ୍ତି ହକିର ଏବଂ ୱାର୍ଲଡ଼ କପ୍ ଫିଫାର ଆପଣ ଦେଖିଲେ ଅଣ୍ଡର 17। ତ କ୍ରୀଡ଼ାର ଗୋଟେ ସବୁ ପ୍ରକାର ଯେଉଁଟା କହନ୍ତି ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ଚାଲିଛି।
କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ କ୍ଲାସ୍ ଆରେଞ୍ଜମେଣ୍ଟ, କାହାକୁ ଆଉ ଦ୍ୱିଧା ନାହିଁ, କାହାକୁ ଆଉ ପ୍ରଶ୍ନ ନାହିଁ। ବାରବାଟୀରେ ମଧ୍ୟ ତାର ରିପିଟ୍ ଦେଖିବାକୁ ମିଳିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରନ୍ତି ୱାର୍ଲଡ କ୍ଲାସ୍ କରନ୍ତି ଆଣ୍ଡ I Hope ନିଶ୍ଚିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ।
ଯଦି ଅପ୍ରତିଦ୍ୱନ୍ଦ୍ୱୀ କିଛି ସାମାନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ବିରୋଧ ତ କରୁନଥିଲେ, ବଟ୍ ମତ ପାର୍ଥକ୍ୟ ସାମାନ୍ୟ ଥାଇପାରେ, ତାକୁ କେମିତି ମ୍ୟାନେଜ୍ କରିବେ?
We are a team, there is no difference. ଆମେ ଟିମ୍ରେ କାମ କରୁ। ସେମାନେ ତାଙ୍କର ଯେତେବେଳେ ୟୁନାନିମସ୍ ହେଇଛି, ତ ସେଥିରେ ସମସ୍ତଙ୍କର ସହମତି ରହିଛି। ଯେତେବେଳେ ସହମତି ରହିଛି, ୟୁନାନିମସ୍ ରହିଛି, ସେଠି ଆଉ କିଛି ଦ୍ୱିଧା ନାହିଁ।
ଆପଣଙ୍କ ପାଖରେ ଏକ୍ସପିରିଏନ୍ସଡ ସେକ୍ରେଟାରୀ ଅଛନ୍ତି, ଯିଏକି ଅଲରେଡ଼ି 3 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି। ତାଙ୍କ ଏକ୍ସପିରିଏନ୍ସକୁ କେମିତି ନେଇକି?
ଖାଲି ସେକ୍ରେଟାରୀ ନୁହନ୍ତି, ଟୋଟାଲ୍ 73 ମେମ୍ବର ଯେଉଁମାନେ ଅଛନ୍ତି, ଅଲ୍ ଆର୍ ଏକ୍ସପିରିଏନ୍ସଡ। ସୋ ତାଙ୍କର ଏକ୍ସପିରିଏନ୍ସକୁ ନେଇକି କାମ କରୁ। Thank you.
ଯାହା ଶୁଣୁଥିଲେ କି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଉନ୍ନତି ହେବ, ଟ୍ୟାଲେଣ୍ଟ ସୃଷ୍ଟି ହେବ ଏବଂ ଷ୍ଟାଡିୟମକୁ ଗୋଟେ ୱାର୍ଲଡ କ୍ଲାସ୍ ଆରେଞ୍ଜମେଣ୍ଟ ମଧ୍ୟ ମିଳିବ। ତେବେ ଯାହା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦେଖୁଥିଲୁ କି କ୍ରୀଡ଼ାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଯାହା ଭିଜନ ରହିଛି କିମ୍ବା ଓଡ଼ିଶାରେ କ୍ରିକେଟ କୁହନ୍ତୁ କିମ୍ବା ଅନ୍ୟ ଖେଳକୁ ନେଇ କୁହନ୍ତୁ, ଯେଭଳି ୱାର୍ଲଡ କ୍ଲାସ୍ ଆରେଞ୍ଜମେଣ୍ଟ ହେଉଛି, କଟକ ବାରବାଟୀରେ ମଧ୍ୟ ସେଇଭଳି ଆରେଞ୍ଜମେଣ୍ଟ ହେବ ଏବଂ ଏକ୍ସପିରିଏନ୍ସ ଟିମ୍ ଅଛନ୍ତି, ତେଣୁ ସମସ୍ତେ ସାଙ୍ଗ ହୋଇ କାମ କରିବେ ଏବଂ ନିହାତି ଏବେ ମୁଖ୍ୟମନ୍ତ୍ରୀ ଯାହା ଭିଜନ ରହିଛି କି ଓଡ଼ିଶାରେ କ୍ରୀଡ଼ା ଆହୁରି ଆଗକୁ ଯିବ, ତାହା ସଫଳ ହେବ। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।